19 ମାର୍ଚ୍ଚ 1990 ମସିହା ଓଡ଼ିଆ ଯାତ୍ରା ଜଗତ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ଆଣିଦେଇଥିଲା। ଏହିଦିନ ଘଣ୍ଟେଶ୍ୱର ତୋଟାପଡ଼ାଠାରେ ମଞ୍ଚକୁ ପ୍ରବେଶ କରିବା ସମୟରେ ଆଧୁନିକ ଓଡ଼ିଆ ଯାତ୍ରାର ପ୍ରବାଦ ପୁରୁଷ, ପ୍ରଚଣ୍ଡ ପ୍ରତିଭା, ଯୁଗସ୍ରଷ୍ଟା, ଗଣନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ, ଗଣନାଟ୍ୟକାର, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଆକସ୍ମିକ ଭାବେ ହୃଦଘାତରେ ଦେହାନ୍ତ ହୋଇଥିଲା। ସେହିଦିନ ଏହି ମହାନ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଓ ସଂଗଠକଙ୍କୁ ହରାଇ ଯାତ୍ରା ଜଗତ ଓ ଯାତ୍ରାପ୍ରେମୀ ଅଗଣିତ ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ରଙ୍ଗଭୂମିର ମହାନାୟକ ସେଦିନ ଜୀବନ ନାଟକର ଯବନିକା ପକାଇ ଆମ ସମସ୍ତଙ୍କୁ ଶୋକସାଗରରେ ଭସାଇ ଚାଲିଗଲେ। ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ନାଟ୍ୟାଚାର୍ଯ୍ୟ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର, ଗୁଜୁରାଟ, ଛତିଶଗଡ଼, ଦିଲ୍ଲୀ ଆଦି ରାଜ୍ୟର ବହୁ ସରକାରୀ ଓ ବେସରକାରୀ ପୁରସ୍କାର ସହିତ ଓଡ଼ିଶାର ମହାମହିମ ରାଜ୍ୟପାଳ ଆକବର ଅଲ୍ଲୀ ଖାଁଙ୍କ ଦ୍ୱାରା ପୁରସ୍କୃତ ହୋଇ ଏହି କଳାକାର ଜଣକ ନାଟ୍ୟ ଓଡ଼ିଆ ଯାତ୍ରା କଳାକାର, ନାଟ୍ୟକାର, ନିର୍ଦ୍ଦେଶକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆମେ ଯେଉଁଠି ପହଞ୍ଚିଛେ, ତାହା ପଛରେ ନିଶ୍ଚିନ୍ତ ଭାବରେ ତାଙ୍କ ଅତୁଳନୀୟ ଅବଦାନ ରହିଛି। ଆଜି ତାଙ୍କର 20ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେ ଆଉଥରେ ଫେରିଆସନ୍ତୁ ବୋଲି ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।